ଆସିଛି ରେ, ଆସିଛି, ବାଘୁଣୀ ଅପା ଆସିଛି।
ବାଘୁଣୀ ଆସିଛି, ବାଟ ଛାଡ଼।
ବାଟ ଛାଡ଼, ବାଟ ଛାଡ଼, ଗାଁକୁ ଆସିଲା ବାଘୁଣୀ ଅପା। ଦର୍ଶକ ବନ୍ଧୁ, ଏ ବାଘୁଣୀ ଅନ୍ୟ କେହି ନୁହେଁ, ବରଂ ହେଉଛନ୍ତି ଭାଇରାଲ ସରପଞ୍ଚ ଚାମେଲି ଓଝା, ଯାହାଙ୍କୁ ସ୍ୱାଗତ ଜଣାଇବା ପାଇଁ ଗାଁ ମୁଣ୍ଡରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ଚାମେଲିଙ୍କ ଟିକେ ଝଲକ ପାଇ କିଏ ଖୁସିରେ ଡେଇଁ ପଡୁଛି ତ ଆଉ କିଏ ଚାମେଲିଙ୍କ ଗାଲକୁ ଧରି ଆଉଁସି ପକାଉଛି, ଆଉ କେହି କେହି ଚାମେଲିଙ୍କ ମୁହଁକୁ ଦେଖି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ଆଉ ଏଭଳି କିଛି ଦୃଶ୍ୟ ଭିତରେ ଏମିତି ନାରା ଆସିଛି, ଯାହାକୁ ଶୁଣି କାବା ହେଲେଣି ଏବେ ବିଡିଓ ଆଇଆଇସି, କାରଣ ଗାଁକୁ ଏଣ୍ଟ୍ରି କଲେଣି ବାଘୁଣୀ। ବହୁ ବାଦ ବିବାଦ ଭିତରେ ପୋଲିସଙ୍କ ଠାରୁ ବି ମାଡ଼ ଖାଇଲେ। ଏମିତିକି ମେଡିକାଲରେ ବହୁ କଷ୍ଟ ଯନ୍ତ୍ରଣାରେ ଥିବା ବେଳେ ଚାରିପଟୁ ଘେରି ଚାମେଲିଙ୍କୁ କୋର୍ଟକୁ ଟେକି ନେଇଥିଲା ପୋଲିସ। ଆଉ ଏବେ ସବୁ ଯନ୍ତ୍ରଣାକୁ ପାର କରି ଗାଁକୁ ଏଣ୍ଟ୍ରି କରିଛି ବାଘୁଣୀ, ଯେଉଁ ସ୍ଲୋଗାନ ଦେଉଛନ୍ତି ଏବେ ଗ୍ରାମବାସୀ, କାରଣ ଚାମେଲିଙ୍କୁ ଦେଖି ଏତେ ଖୁସି ହୋଇଛନ୍ତି ଯେ ଖାଲି ଢୋଟା ବାଣ ବି ଫୁଟୁଛି।
ଆସିଛି ରେ, ଆସିଛି, ବାଘୁଣୀ ଅପା ଆସିଛି।
ବାଘୁଣୀ ଆସିଛି, ବାଟ ଛାଡ଼।
ଆଉ ଚାମେଲିଙ୍କ ବେକରେ ପକାଉଛନ୍ତି ଫୁଲମାଳ। ଏମିତିକି ପଞ୍ଚାୟତର ସମସ୍ୟା ନେଇ ବିଡିଓଙ୍କ ପାଖକୁ ଯାଇଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ଆଉ ସେ ସବୁକୁ ପାର କରି ଏବେ ଗାଁକୁ ସୁରକ୍ଷିତ ଭାବରେ ଫେରିଛନ୍ତି ଚାମେଲି, ଯାହାକୁ ଦେଖି ଖୁସି ହେଉଛନ୍ତି ଏବେ ଶହ ଶହ ଗ୍ରାମବାସୀ। କିଏ ଚାମେଲିଙ୍କୁ ଧରି କୁଣ୍ଢାଇ ପକାଉଛି ତ ଆଉ କିଏ ଚାମେଲିଙ୍କୁ ଗେଲ କରୁଛି, ଆଉ କିଏ ଚାମେଲି ହାତକୁ ଫୁଲ ତୋଡ଼ା ବଢାଇ ମୁହଁରେ ହାତ ମାରୁଛନ୍ତି। ଆଉ ଏସବୁ ଲୋକଙ୍କର ଭଲ ପାଇବାକୁ ଦେଖି ଖୋଦ୍ କାନ୍ଦି ଉଠିଛନ୍ତି ସରପଞ୍ଚ ଚାମେଲି। ଆଉ ଏଭଳି କିଛି ଭାବ ପ୍ରବଣତାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ବେଶ ଭାଇରାଲ ହେବାରେ ଲାଗିଛି, କାରଣ ସରପଞ୍ଚ ଚାମେଲିଙ୍କୁ ନେଇ ଯେତେବେଳେ ସୋସିଆଲ ମିଡିଆ ଉଠୁଛି ପଡୁଛି, ସେହି ସମୟରେ ଗ୍ରାମବାସୀଙ୍କର ଏହି ଭଲ ପାଇବା ଆହୁରି ସେ ସବୁକୁ ଦ୍ୱିଗୁଣିତ କରିଛି ଯେ ଚାମେଲି ଓଝାଙ୍କୁ କେତେ ଭଲ ପାଉଥିଲେ ତାଙ୍କ ଗାଁ ଲୋକେ। ଏମିତିକି ତିଖିରି ପଞ୍ଚାୟତର ଉନ୍ନତି ପାଇଁ ନିଜେ ମଧ୍ୟ ପୋଲିସଙ୍କ ଠାରୁ ମାଡ଼ ଖାଇଲେ, ଯେଉଁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଏବେ ଚାମେଲିଙ୍କୁ ନିଜ ଗହଣରେ ପାଇ ବା ଗାଁକୁ ଫେରିଥିବାର ଦେଖି ଖୁସିରେ ଫାଟି ପଡୁଛନ୍ତି ଗ୍ରାମବାସୀ। ଆଉ ବାଟ ଛାଡ଼, ବାଘୁଣୀ ଅପା ଆସିଲେ କହି ନାରା ଦେଉଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।